ଏପରି ଏକ ସ୍ଥାନ ବାଛିଲା ଯୋଉଠି ପିମ୍ପୁଡ଼ି ଜନ୍ଦା ନାହାନ୍ତି। ମାରିବାକୁ ଯାଉଛି, କହିଲା ଏଇ ସ୍ଥାନ ହଉଛି କି ଅସୁବିଧା ନାହିଁ। କହିଲା ମୁଁ ତ ଦେଖୁଛି। ଗୁରୁ କହିଲେ କେହି ଦେଖିବେନି, ମୁଁ ତ ନିଜେ ଦେଖୁଛି ନା। ତେଣୁ କମରୁ ଗାମୁଛା କାଢିଲା, ନିଜର ଆଖିରେ ଅନ୍ଧପୁଟୁଳି ବାନ୍ଧିଲା, ମାରିବାକୁ ଯାଉଛି। କହିଲା ଏବେ ଆଉ କିଛି ଅସୁବିଧା ନାହିଁ। ମାରିବାକୁ ଯାଉଛି, ମନେ ପଡିଲା ଯେ ଗୁରୁଦେବ ତ କହିଥିଲେ ଈଶ୍ୱର ସବୁଠି ଦେଖୁଛନ୍ତି ବୋଲି। ବୁଝିପାରୁଛନ୍ତି ତ? ସ୍ତୁତି ଚିନ୍ତାମଣିରେ ଆପଣମାନେ ପଢିଲେ, ସେ ଗ୍ରନ୍ଥ ପଢନ୍ତୁ। ସ୍ତୁତି ଚିନ୍ତାମଣିରେ ଭୀମ ଭୋଇ ଜଣେ ଅନ୍ଧ କବି, କନ୍ଧ କବି, କିନ୍ତୁ ତାଙ୍କର କବିତା ଆଜି ଜାତିସଂଘରେ ଲେଖା। କଣ ଲେଖିଲେ? ସବୁଠାରେ ପୁରୀ ରହିଛ, କାହାକୁ ମୁଁ ଠକିବି, ସବୁଠି ଚାହିଛ ପ୍ରଭୁ ହେ, କେଉଁଠି ଲୁଚି ପାପ କରିବି। ତମେ ତ ସବୁଠି ମଧ୍ୟ ଚାହିଁଛ, କଣ ବୁଝୁଛନ୍ତି ତ? କୋଉଠି ଆପଣ ସବୁଠି ଯାଇଛନ୍ତି ବୋଲି ଜାଣିନାହାନ୍ତି। ଏଇ ଆମ ବ୍ରାହ୍ମଣ ବନ୍ଧୁମାନେ ଯେ ପୂଜା କରୁଛନ୍ତି ପଚାରିବେ। ଯଜୁର୍ବେଦରେ ଗୋଟେ ପୁରୁଷ ସୂକ୍ତ ଅଛି, ଯାହାକୁ ଆମେ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ ବୋଲି କହୁ। ସେ ମନ୍ତ୍ର ଆଜିକାଲି କେହି ବୁଝିଲେ ସିନା ହବ। ଯାହାର 100,000 ମୁଣ୍ଡ, ତାର ଆଖି କେତେ ହବ? 2000 ନା 1000 ହବ?